ବିଶେଷ କରି ଅନୁବାଦ ମାଧ୍ୟମରେ ପଡ଼ୋଶୀ ସାହିତ୍ୟ ଓ ସଂସ୍କୃତିକୁ ଓଡ଼ିଆ ପାଠକଙ୍କ ସହ ଘନିଷ୍ଠ କରାଇବାରେ ଯାହାଙ୍କ ଉଦ୍ୟମ ସର୍ବଦା ପ୍ରଶଂସନୀୟ, ସେ ହେଉଛନ୍ତି ବିଶିଷ୍ଟ ସାହିତ୍ୟିକା ଡକ୍ଟର ଦୀପ୍ତି ପଟ୍ଟନାୟକ। ଦୀର୍ଘ ଦିନର ସାଧନା ବଳରେ ନିଜର ମୌଳିକ ରଚନା ମାଧ୍ୟମରେ ଅନେକ ନୂତନ ରଚନା ସୃଷ୍ଟି କରିବା ସହିତ ବିଭିନ୍ନ ଭାଷାର ଉନ୍ନତ ରଚନା ଗୁଡ଼ିକୁ ଅନୁବାଦ ମାଧ୍ୟମରେ ସେ ଓଡ଼ିଆ ପାଠକଙ୍କ ନିକଟରେ ଅବିରତ ପହଞ୍ଚାଇ ଚାଲିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ, ନମସ୍କାର। ରାଶି ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କାର୍ଯ୍ୟକ୍ରମ ଆରମ୍ଭରେ ଆପଣ ଓଡ଼ିଶାର ଜଣେ ଭଲ ଗାଳ୍ପିକା, ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ପ୍ରଶଂସିତ ଓ ସମ୍ମାନିତ ହୋଇଛନ୍ତି। ତେବେ ଏହି ଗଳ୍ପ ଲେଖିବା ବେଳେ ଆପଣ କେଉଁ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେଇଥାନ୍ତି?
ମୁଁ ସାଧାରଣତଃ ଗଳ୍ପ ଲେଖିଲା ବେଳେ ସମାଜର ଅବହେଳିତ ବର୍ଗର ଲୋକମାନଙ୍କର ସମସ୍ୟା ପ୍ରତି ବେଶୀ ଦୃଷ୍ଟି ଦେଇଥାଏ। ବିଶେଷତଃ ନାରୀମାନଙ୍କ ଦୁଃଖ କଷ୍ଟ ଉପରେ ମୋର ଅଧିକାଂଶ ଗଳ୍ପ ପର୍ଯ୍ୟବସିତ। ଆଉ ଆଜିକାଲି ଆଧୁନିକ ଯୁଗରେ ମଧ୍ୟ ନାରୀର ପ୍ରଗତି, ନାରୀ ଯଥେଷ୍ଟ ପ୍ରଗତି କଲେ ମଧ୍ୟ ଆଜି ମଧ୍ୟ ନାରୀ ନିର୍ଯାତିତା ଏବଂ ନାରୀର କୌଣସି ପ୍ରକାରର ସ୍ୱାଧୀନତା, ଯେଉଁଟାକୁ ଆମେ କହୁଛେ ନାରୀ ସ୍ୱାଧୀନ ଯୁଗର ଲୋକ ଆମେ, କିନ୍ତୁ ହେଲେ ମଧ୍ୟ ନାରୀ ଯେତେ ବଡ଼ ଉପରକୁ ଗଲେ ମଧ୍ୟ ତାର ଦୁଃଖ ଆଉ ଅନ୍ତର୍ଦ୍ୱନ୍ଦ୍ୱ ପ୍ରାୟ ଯେମିତି ଥିଲା ଅତୀତରେ ତା ବି ରହିଛି। ଯେତେ ଶିକ୍ଷିତ ହେଲେ ମଧ୍ୟ ନାରୀ କେବେ ପୁରାପୁରି ଭାବରେ ସ୍ୱାଧୀନ ହୋଇପାରୁନି ବୋଲି ମୋ ଧାରଣା। ସେଇଭଳି ନାରୀ ଯେଉଁମାନେ ଶିକ୍ଷିତ ଆଉ ବହୁ ଯୋଗ୍ୟ, ତାଙ୍କମାନଙ୍କ ଭିତରେ ବିଷୟ ମନ ମଧ୍ୟରେ ଥିବାର ଦୁଃଖକୁ ମଧ୍ୟ ମୁଁ ସବୁବେଳେ ମୋ ଗଳ୍ପରେ ଚିତ୍ରଣ କରିବାକୁ ଚାହିଁଛି। ତା ଛଡ଼ା କେତେବେଳେ କେମିତି ନିଜ ସହରରେ ଗଲାବେଳେ ପୁରୁଣା ଘର, ପୁରୁଣା କୋଠା, ଯେଉଁ ସବୁ ସଂସ୍କୃତି ବର୍ତ୍ତମାନ ବିଲୋପ ପାଇଯାଉଛି, ଯେଉଁଟା ଦେଖିଲେ ମନରେ ବହୁତ ଗୋଟେ ବିଷାଦରେ ଭରିଯାଏ, ସେଇ ଅତୀତର ସ୍ମୃତି ମଧ୍ୟ ମୋତେ ବେଳେବେଳେ ପ୍ରେରଣା ଯୋଗାଏ ଗଳ୍ପ ଲେଖିବାକୁ, ମାନେ ସେକାଳ ଆଉ ଏକାଳ ଉପରେ। ଆଉ ତା ବ୍ୟତୀତ ଲୋକ ମୋ ଗଳ୍ପରେ ଆପଣ ଦେଖିବେ ବିଷାଦ ଯେତିକି ଅଛି, ହାସ୍ୟରସ ମଧ୍ୟ ସେତିକି ଅଛି। ତେଣୁ ମୁଁ ଜୀବନଟାକୁ ସବୁବେଳେ ପଜିଟିଭ ଭାବରେ ଦେଖିବାକୁ ଚାହେଁ। ତେଣୁ ମୋର ଗଳ୍ପରେ ଆପଣ ହାସ୍ୟରସ ବି ପାଇବେ, ବିଷାଦ ରସ ବି ପାଇବେ।
ଆପଣ ଜଣେ ଶିଶୁ ଲେଖିକା। ଆପଣଙ୍କ ସ୍ୱରଚିତ ଶିଶୁ କବିତାର କିୟଦଂଶ ପଢ଼ି ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
ହଁ, ଗୋଟେ ଛୋଟ ଶିଶୁ କବିତା ପଢ଼େଇ ଶୁଣାଉଛି। କୁନି ଗୁଟୁଲ ମୁଣ୍ଡଟି ଖାଲି ଦୁଷ୍ଟାମିରେ ଭରା, କେତେବେଳେ ସେ ହନୁମାନ ତ କେତେବେଳେ ସେ ସୁପରମ୍ୟାନ୍, ସବୁବେଳେ ସେ ଖେଳରେ ମସ୍ତ, ମାନେ ନା ଖରା ତରା। ଥରେ ସେ ହେଲା ସ୍ପାଇଡର ମ୍ୟାନ୍, କହିଲା ଚଢ଼ି କୋଠା, ଯେତେକ ସବୁ ଦୁଷ୍ଟ ଲୋକ ସମସ୍ତଙ୍କୁ କରିଦେବି ମୁଁ ଥଣ୍ଡା। ମାମା କହିଲେ, ଆଈ କହିଲେ, ଖାଇଲେ କ୍ଷୀର ଅଣ୍ଡା, ବଳୁଆ ହେବୁ, ଯୁଦ୍ଧ କରିବୁ, ନହେଲେ ସବୁ ହସିବେ ଠୋଠା। ସ୍କୁଲରେ ହେଲା ଫ୍ୟାନ୍ସି ଡ୍ରେସ୍, ପିନ୍ଧିଲେ ପିଲେ ଜାତି ଜାତିକା ଲୁଗା। ଗୁଟୁଲ ହେଲା ବ୍ୟାଟ୍ ମ୍ୟାନ୍, କଳା ପଣତ ଉଡ଼ାଇ ସିଏ ମୁହଁରେ ପିନ୍ଧି ମୁଖା। ଡେଇଁଲା ଖାଲି ଷ୍ଟେଜ୍ ଉପରେ, ଡରିଲା ନାହିଁ ଜମା। ସଭିଏଁ ହସି ମାରିଲେ ତାଳି, ଶେଷକୁ ଗୋଟେ ମେଡାଲ ତାର ଛାତିରେ ହେଲା ଲଗା। ରାତିରେ ଦିନେ ପଚାରିଲା ସେ ଜେଜେମାକୁ ତାର, କ'ଣ କଲେ ମୋ ପିଠିର ଦି ପାଖରେ ଗଜୁରି ଯିବ ପର? ସେଇ ପରର ଡେଣା ହଲାଇ ଯିବି ମୁଁ ବହୁ ଦୂର ଦୂର, ଜହ୍ନକୁ ଯାଇ ଠେକୁଆ ଆଣି ଆସିବି ପୁଣି ଫେରି। ମାମା କି ତୁମେ ଡରିବ ନାହିଁ ଯଦି ବ ହେଲା ଡେରି। କୁଞ୍ଚୁକୁଞ୍ଚିଆ ବାଳରେ ତାର କୁନି ମଥାଟି ଭର୍ତ୍ତି, ଛବି ଆଙ୍କିବା, ଗୀତ ଗାଇବା, ପାଠ ପଢ଼ିବା ସବୁଥିରେ ସେ ଫୁର୍ତ୍ତି। ନିଜକୁ ଭାବେ ସେ ରୂପକଥାର ଅତି ଅଲିଅଳ ରାଜକୁମାର, ପକ୍ଷୀରାଜ ଘୋଡ଼ାରେ ଚଢ଼ି ବହୁ ଦୂରକୁ ଉଡ଼ିଯିବାକୁ ସବୁବେଳେ ସେ ତିଆର। ଆଖିରେ ତାର ଆଖି ସ୍ୱପ୍ନ ପରି ରାଇଜ କାହାଣୀ ଶୁଣି ସେଇ ରାଇଜେ ହଜିଯିବାକୁ ସବୁବେଳେ ତା ମନ।
ଆପଣ ଅନୁବାଦ ରଚନା କ୍ଷେତ୍ରରେ ମନ ବଳାଇଲେ କାହିଁକି?
ମୁଁ ଦେଖିଲି ଆମର ବିଶେଷତଃ ଶିଶୁମାନଙ୍କ ସାହିତ୍ୟରେ ସବୁବେଳେ ସେ ଚିରାଚରିତ ଜିନିଷ ଚାଲିଛି। ଗାନ୍ଧିଜୀ କହିଥିଲେ, ଗୋପବନ୍ଧୁ କହିଥିଲେ, ସେ ଅମୁକ ଅତୀତରେ ଏଇଆ ହେଇଥିଲା, ସେ ସ୍ୱାଧୀନତା ବେଳର କଥା। ଏଇଟା କୌଣସି ଗୋଟେ ଛୋଟ ଦୁଷ୍ଟ ପିଲାକୁ ଭଲ ଲାଗିବନି। କିନ୍ତୁ ଗୋଟେ ଦୁଷ୍ଟାମି ଭରା କାହାଣୀ, ଯେମିତି ଗୋଟେ ଡିଟେକ୍ଟିଭ ଗପ, ଅଭିଯାନର କାହାଣୀ, ଆଉ ଗୋଟେ ଚଗଲା ପିଲାଙ୍କର କେମିତି କୀର୍ତ୍ତି, ଏସବୁ ଗୁଡ଼ାକ ଯେତେ ଗୋଟେ ପିଲାକୁ ମନକୁ ଟାଣିବ, ସେତେ ଏଇ ଯେଉଁ ସବୁ ଆଦର୍ଶବାଦୀ କଥା ଗୁଡ଼ାକ ଟାଣିବ ନାହିଁ। ଆଉ ଆମ ସାହିତ୍ୟରେ ଅଧିକାଂଶ ସେଇଆ। ସେଥିପାଇଁ ମୁଁ ଭାବିଲି ଯେ ବଙ୍ଗଳା ସାହିତ୍ୟ କୁହନ୍ତୁ, ଇଂରେଜୀ ସାହିତ୍ୟ କୁହନ୍ତୁ, ଫରାସୀ ସାହିତ୍ୟ କୁହନ୍ତୁ, ସେଥିରେ ପିଲାମାନଙ୍କର ପିଲାଦିନର ଚଗଲାମି ଉପରେ, ଅଭିଯାନ ଉପରେ, ଦୁଷ୍ଟାମି ଉପରେ ବହୁତ ସୁନ୍ଦର ସୁନ୍ଦର ଗପ ଅଛି। ତା ଛଡ଼ା ଫ୍ୟାଣ୍ଟମ୍ ସିରିଜ୍, ଟିନ୍ ଟିନ୍ ସିରିଜ୍, ଆଉ ଆଷ୍ଟେରିକ୍ସ ଆଣ୍ଡ ଓବେଲିକ୍ସ ସିରିଜ୍, ଏଗୁଡ଼ା ସବୁ ଅଛି ବିଭିନ୍ନ ଭାଷାରେ। ଅବଶ୍ୟ ସବୁ ଇଂରେଜୀରେ ସବୁ ଜିନିଷ ଅନୁବାଦ ହେଇଯାଇଛି। ଆଉ ସେଗୁଡ଼ା ଏତେ ପିଲାମାନଙ୍କୁ ଆକର୍ଷଣ କରେ ସବୁ ଏବଂ ବୟସ୍କମାନଙ୍କୁ ବି ଆକର୍ଷଣ କରେ। ଯଦି ଆମେ ତାକୁ ଓଡ଼ିଆରେ ଲେଖିବା, ବିଶେଷତଃ ଶିଶୁମାନଙ୍କ ପାଇଁ, ତାହେଲେ ଶିଶୁମାନେ ମାତୃଭାଷା ପ୍ରତି ଆସକ୍ତ ହେବେ ଆଉ ସେଗୁଡ଼ିକ କଷ୍ଟ ଜିନିଷ ବୋଲି ଭାବିକି ତାକୁ ସେଠୁ ସେ ଦୂରେଇ ଯିବେନି। ଆଉ ପାଠ ପଢ଼ା ମାନେ ଗପ ବହି ବା ପାଠ ପଢ଼ିବାରେ ଗୋଟେ ଆଗ୍ରହ ପ୍ରକାଶ ହେବ। ଗପ ବହି ପଢ଼ୁ ପଢ଼ୁ ହିଁ ଲୋକମାନେ ପାଠ ବହି ପଢ଼ନ୍ତି ଏବଂ ବହୁତ କଥା ଗପ ବହିରେ ବି ଜଣାଯାଏ। ସେଇଆ ହେଲା କାରଣ, ଶିଶୁମାନଙ୍କୁ ଆକୃଷ୍ଟ କରିବାକୁ
ଆପଣ
ମୋର ଉଦ୍ଦେଶ୍ୟ ଥିଲା ପ୍ରଥମେ ଅନୁବାଦ କରିବା। ତାପରେ ମୁଁ ଦେଖିଲି ଯେ ଶରତଚନ୍ଦ୍ର, ରବୀନ୍ଦ୍ରନାଥ, ଏମାନେ ସବୁ, ଏଗୁଡ଼ା ସବୁ ଆଗରୁ ଆମର ଅନୁବାଦ ହେଇଥିଲା। କିନ୍ତୁ ମୋର ଗୋଟେ ପିଲାଳିଆମି, ମୁଁ ଯେହେତୁ ବହୁତ ବେଶୀ ସେମାନଙ୍କୁ ପଢ଼ିଛି, ମୋ ଘରେ ଗୋଟେ ବଡ଼ ଲାଇବ୍ରେରୀ ଥିଲା, ସବୁ ପ୍ରକାର ଭାଷାର ଇଏ ଥିଲା, ବହିପତ୍ର ଥିଲା। ତେଣୁ ମୋତେ ଲାଗିଲା ଯେ ମୁଁ ଯେମିତି ଲେଖିବି ସେମିତି ହୁଏତ ସମସ୍ତେ ଲେଖିନାହାନ୍ତି ଆଗରୁ। ସତକୁ ସତ ମୁଁ ଲେଖିଲି। ଶରତଚନ୍ଦ୍ରଙ୍କର ସବୁ ତ ଅନେକ ଗୁଡ଼ିଏ ଉପନ୍ୟାସ ମୁଁ ଅନୁବାଦ କଲି ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ମୋତେ ଗୋଟେ ଶରତ ସମିତି ତରଫରୁ ଶରତ ଚର୍ଚ୍ଚା ପୁରସ୍କାର ମିଳିଲା। ଆଉ ତାପରେ ବି ଆହୁରି ଅନେକ ଇଂରେଜୀ ଗଳ୍ପ, ଯେମିତିକି ଧରନ୍ତୁ ଆସ୍ତେରିକ୍ସ ଓବେଲିକ୍ସର କାହାଣୀ, ଆଉ ଟାର୍ଜାନଙ୍କ ଗପ, ଆଉ ଟିନ୍ ଟିନ୍ର ଗପ, ଏସବୁ ବି ମୋର କରିବାର ଉଦ୍ଦେଶ୍ୟ ରହିଛି ଅବଶ୍ୟ ଯଦି ସମୟ ମିଳିଲା। ଆଉ ବଡ଼ ମଣିଷଙ୍କ ପାଇଁ ବି ମୁଁ ଯାହା ଯେଉଁଗୁଡ଼ା କରେ, ସେ ଅନେକ ସମୟରେ ଲୋକମାନେ ବଙ୍ଗଳା ପଢ଼ିନାହାନ୍ତି, ସେମାନେ ବଙ୍ଗଳା ଜାଣି ପାଇବେନି। ଇଂରେଜୀ ପଢ଼ିନାହାନ୍ତି, ଏତେ ଭଲ ଭାବରେ ଇଂରେଜୀ ସେମାନେ ଇଏ ନୁହନ୍ତି, ମାନେ ଇଂରେଜୀ ଭାଷା ସହିତ ବେଶୀ ଅଭ୍ୟସ୍ତ ନୁହନ୍ତି। ଆପଣ ଗୋଟେ ଗୃହିଣୀ ଦେଖନ୍ତୁ, ମୁଁ ଯଦି ତାକୁ କାଉଣ୍ଟ ଅଫ୍ ମଣ୍ଟି କ୍ରିଷ୍ଟୋଟାକୁ ଓଡ଼ିଆରେ କଲି, ଏତେ ସୁନ୍ଦର ଆଡ଼ଭେଞ୍ଚର୍ସ ଗଳ୍ପ, କି ଥମାସ ହାର୍ଡିଙ୍କ ନଭେଲ ଗୁଡ଼ାକ କଲି, କିମ୍ବା ଏଇ ବର୍ତ୍ତମାନ ଧରନ୍ତୁ ମୋର ବର୍ତ୍ତମାନ ସବୁଠୁ ବଡ଼ ଫେଭରିଟ୍ ଲେଖକ ହେଉଛନ୍ତି ଫ୍ରେଡରିକ୍ ଫୋର୍ସିଥ୍। ସେ ଏତେ ସୁନ୍ଦର ଲେଖିଛନ୍ତି ବିଜ୍ଞାନ ଭିତ୍ତିକ ସବୁ ନଭେଲ। ଆଉ ଏଇ ଯେଉଁ ସବୁ ଚାଲିଛି ଆତଙ୍କବାଦ ଫାତଙ୍କବାଦ ଏସବୁ ଉପରେ ଯେଉଁ ସବୁ ଚାଲିଛି, ଏସବୁ ତ ସାଧାରଣ ଗୃହିଣୀମାନେ ଯେଉଁମାନେ ପାଠଶାଠ ବେଶୀ ପଢ଼ିନାହାନ୍ତି, ମାଟ୍ରିକ ପଢ଼ି ଘରେ ଅଛନ୍ତି, ସେମାନେ ତ ଜାଣନ୍ତିନି। ଇଭେନ୍ ବହୁତ ପାଠୁଆ ଲୋକ ବି ଏସବୁ ବିଷୟରେ ଜାଣନ୍ତିନି। ଆଉ ନିଜ ଭାଷାରେ ବହିଟା ପଢ଼ିବା ଯେତେ ସହଜ, ଯେମିତି ରସଗୋଲାଟା ଖାଇଲା ଭଳିଆ, ଆଉ ଗୋଟେ ଭାଷାରେ ଖାଇ ଯଦି ଆପଣ ସେଇଟା ପଢ଼ିବେ, ଏଟାକୁ ତ ପରିଶ୍ରମ କରିବାକୁ ପଡ଼ିବ, ଡିକ୍ସନାରୀଟା ଦେଖିବାକୁ ପଡ଼ିବ ଏବଂ ତାଙ୍କର କଲୋକାଲ ଜିନିଷ ଗୁଡ଼ାକ ଆପଣ ବୁଝିପାରିବେ। ସେଥିପାଇଁ ମୁଁ ଭାବିଲି ଅନୁବାଦ କଲେ ଅନେକ ଲୋକ ଅନେକ ଜିନିଷ ଜାଣନ୍ତି, ବିଶେଷତଃ ସାହିତ୍ୟର ରସ ସେମାନେ ଅନୁଭବ କରିପାରିବେ। ସେ ହେଲା।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଜଣେ ବିଜ୍ଞାନ ଲେଖିକା, ତେଣୁ ଏ ବିଜ୍ଞାନ ଲେଖିକା ହିସାବରେ ଆପଣ କହିବେ କି ବର୍ତ୍ତମାନ ଯୁଗରେ ବିଜ୍ଞାନର କ'ଣ ସବୁ ଅଭ୍ୟୁଦୟ ଘଟିଛି?
ବିଜ୍ଞାନର ଅଭ୍ୟୁଦୟ ବିଷୟ କହିବାକୁ ଗଲେ ତ ବର୍ଷ ବର୍ଷ ମାସ ମାସ ଲାଗିଯିବ। କିନ୍ତୁ ବିଜ୍ଞାନ ଲେଖିକା କାହିଁକି, ମୁଁ ମୋର ଯେ ଗୁରୁ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର, ଯିଏ ଆଉ ଏବେ ଇହ ଜଗତରେ ନାହାନ୍ତି, ସିଏ ହେଉଛନ୍ତି ପ୍ରଥମ ଓଡ଼ିଆ ଲୋକ ଯେ ବିଜ୍ଞାନକୁ ଲୋକପ୍ରିୟ କରିବାକୁ ଚାହେଁ। କ'ଣ କାରଣ ନା ବହୁ ବର୍ଷ ତଳେ, ମାନେ ଧରନ୍ତୁ ଅଷ୍ଟାଦଶ ଶତାବ୍ଦୀରୁ ଫ୍ରାନ୍ସ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ସବୁଠି ବହୁ ପ୍ରକାରର ସାଇଣ୍ଟିଫିକ୍ ଫିକ୍ସନ୍ସ ଲେଖା ହେବା ଆରମ୍ଭ ହେଲା। ସେଇ ସାଇଣ୍ଟିଫିକ୍ ଫିକ୍ସନ୍, ସେଇ ସାଇଣ୍ଟିଫିକ୍ ଡ୍ରିମ୍ସରୁ ବହୁତ ଜିନିଷ ଆଜି ଆମେ ପାଇଛେ। ମାନେ ଯେଉଁ ଜିନିଷକୁ ଅନୁମାନ କରାହେଉଥିଲା ଆମେ ଦିନେ ଆକାଶରେ ପକ୍ଷୀ ଭଳିଆ ଉଡ଼ିବା, ସେଇଟା ତ ଆମେ ଜାଣିପାରୁନଥିଲେ। କିନ୍ତୁ ଜଣେ ଭଦ୍ରଲୋକ ସିନା ତାକୁ ମହମରେ ପକ୍ଷୀ ଲଗେଇକି ଉଡ଼ିବା ଆରମ୍ଭ କରିକି ତା ମହମ ତରଳି ଗଲା ପରେ, ତାପରେ ରାଇଟ୍ ବ୍ରଦର୍ସ ସେମିତି ତାରି ଉପରେ ଏକ୍ସପେରିମେଣ୍ଟ କରି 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 ଉଡ଼ାଜାହାଜରେ ପହଞ୍ଚିଲେ। ବର୍ତ୍ତମାନ ଆମେ ସୁପରସୋନିକ୍ ଜେଟ୍ ଷ୍ଟେଜରେ ଅଛୁ। ସେମିତି ଦେଖିବାକୁ ଗଲେ ଇଲେକ୍ଟ୍ରୋନିକ୍ସ ଉପରେ ଫାରାଡେ ଯେତେବେଳେ ଆରମ୍ଭ କରିଥିଲେ, ଆମେ କ'ଣ ଭାବିଥିଲୁ ଆମେ ହାତ ଭିତରେ ପୃଥିବୀଟାକୁ ଧରିକି ବୁଲିବୁ? ମୋବାଇଲ ଆପଣ ଧରିଛନ୍ତି ମାନେ ହାତ ମୁଠାରେ ଆପଣଙ୍କ ପୃଥିବୀ। ଜଣେ ଲୋକ ଯଦି ଆମର ବାହାରକୁ ଚାଲି ଯାଉଥିଲା, ଟ୍ରେନ୍ ଲେଟ୍ ହେଲା, ଆସିଲା କି ନ ଆସିଲା, ବାପ ମା ଭାଇ ଭଉଣୀ ସେମାନଙ୍କର କେତେ ଚିନ୍ତା ଥିଲା। ଆଉ ଅଛି ଆଜିକାଲିକା ଇଣ୍ଟରନେଟ୍ ଯୁଗରେ?
ନା।
ଏ ସବୁ ହେଉଛି ବିଜ୍ଞାନର ଦାନ। ହେଲେ ମଧ୍ୟ ସେ ବିଜ୍ଞାନର ଯେଉଁ ଇଣ୍ଟ୍ରିକେସିଜ୍ ବା ଯେଉଁ କଠିନ ତଥ୍ୟ, ସେଟା ତ ସବୁ ଲୋକ ଜାଣିପାରିବେ ନାହିଁ। ଯେଉଁମାନେ ବହୁତ ବେଶୀ ବିଜ୍ଞାନ ପଢ଼ିଛନ୍ତି, ସେମାନେ ଜାଣିବେ। ସେଥିପାଇଁ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ଗୋଟେ ଆନ୍ଦୋଳନ ଆରମ୍ଭ କଲେ ଯେ ବିଜ୍ଞାନକୁ ସରଳ କରି ଆମେ କେମିତି ପୁରପଲ୍ଲୀରେ ଲୋକମାନଙ୍କ ଆଗରେ ପହଞ୍ଚେଇବା, ଲୋକମାନଙ୍କ ପାଖରେ ପହଞ୍ଚେଇବା ଆଉ ସେମାନେ ବିଜ୍ଞାନ ମନସ୍କ ହେବେ। ସେଥିପାଇଁ ସେ ଆରମ୍ଭ, ସିଏ ଆଉ ତାଙ୍କର ସେଇଭଳିଆ ତାଙ୍କ ମନୋବୃତ୍ତିର କେତେଜଣ ବନ୍ଧୁ ଆରମ୍ଭ କରିଥିଲେ ବିଜ୍ଞାନ ପ୍ରଚାର ସମିତି। ସେ ବିଜ୍ଞାନ ପ୍ରଚାର ସମିତିର ମୁଁ ଜଣେ ଆଜୀବନ ସଭ୍ୟା। ଆପଣ ଭାବନ୍ତୁ, ଯେତେବେଳେ ଆମେ, ଆପଣ ପଢ଼ିଥିବେ କି ମୁଁ ନାହିଁ, ମୁଁ କହିପାରୁନି, ଅନ୍ୟ ଅଧିକାଂଶ ଅନେକ ଲୋକ ଜାଣନ୍ତି, ଏଇ କେତେ ବଢ଼ିଆ ବଢ଼ିଆ ଗପ ସବୁ, ମାନେ 20,000 Leagues Under the Sea ଆଉ ମ୍ୟାନ୍ ଇନ୍ the Moon, ଏମିତି ସବୁ ଗପ ସବୁ ବହୁ ଅଷ୍ଟାଦଶ ଶତାବ୍ଦୀରୁ ଅଛି। ଆଉ ତାପରେ 20,000 Leagues Under the Sea, ଆଉ ତାପରେ ଭଏଜ୍ ଟୁ ମୁନ୍, ଏଗୁଡ଼ା ସବୁ ବହୁ ଆଗରୁ ଚିନ୍ତା କରିଛନ୍ତି ସାଇଣ୍ଟିଫିକ୍ ଫିକ୍ସନ୍ ରାଇଟର ମାନେ। ସେମିତି ଆରମ୍ଭ କଲେ ଆମର ଗୋକୁଳାନନ୍ଦ ମହାପାତ୍ର। ସେତେବେଳକୁ ବଙ୍ଗଳାରେ ବି ଏତେ ନଥିଲା, ପରବର୍ତ୍ତୀ ସମୟରେ ଆସିଲା। ଆରମ୍ଭ କଲେ ପୃଥିବୀ ବାହାରେ ମଣିଷ। କିନ୍ତୁ ଆଜି ସତରେ ଆମେ ତ ପୃଥିବୀ ବାହାରେ ମଣିଷକୁ ଦେଖୁଛେ, ଚନ୍ଦ୍ରପୃଷ୍ଠକୁ ଗଲାଣି ମଣିଷ। କେତେ ଦିନ ତଳେ ସେଟା ସେ ଲେଖିଥିଲେ। ସେ ଲେଖିଲେ ପୃଥିବୀ ବାହାରେ ମଣିଷ, ଚନ୍ଦ୍ରର ମୃତ୍ୟୁ ଇତ୍ୟାଦି ଇତ୍ୟାଦି ଅନେକ ବିଜ୍ଞାନ ଭିତ୍ତିକ ଗଳ୍ପ ସେ ଲେଖିବା ଆରମ୍ଭ କଲେ ଆଉ ସାରା ଓଡ଼ିଶାକୁ ବିଜ୍ଞାନ ମନସ୍କ କରିଦେଲେ। ଆଉ ଲୋକ ଜାଣିପାରିଲେ ଯେ ବିଜ୍ଞାନର କଠିନ କଠିନ ତଥ୍ୟ ଭିତରେ ବି ରୋମାନ୍ସ ଅଛି। ଆଉ ସାଧାରଣ ଲୋକ ପାଖରେ, ଯେଉଁ ଯିଏ ବିଶେଷ ବିଜ୍ଞାନ ଜାଣେ ନାହିଁ, ତା ପାଖରେ ବିଜ୍ଞାନକୁ ସରଳୀକୃତ କରିକି ପହଞ୍ଚେଇବା କୁହାଯାଏ ଲୋକପ୍ରିୟ ବିଜ୍ଞାନ ସୃଷ୍ଟି। ସେଇ ସୃଷ୍ଟିର ସେ ହେଉଛନ୍ତି ଜନକ ଓଡ଼ିଶାରେ, ଆଉ ମୁଁ ସେଥିରେ ଜଣେ କର୍ମୀ।
ଆଜିର ସମାଜକୁ ଆପଣ କି ବାର୍ତ୍ତା ଦେବାକୁ ଚାହାନ୍ତି?
ମୁଁ ଦେଖୁଛି, ମୋର ଜଣେ ବନ୍ଧୁ ମୋତେ କହିଥିଲେ, ଆଉ ଯାହା କହିଥିଲେ ମୁଁ ଦେଖୁଛି ସେଟା ସତ, ଯେ ଦେଖ, କିଛି ଦିନ ପରେ ଓଡ଼ିଆ ଗୋଟେ କଥିତ ଭାଷା ହେଇ ରହିଯିବ। କାହିଁକି ନା ଲୋକମାନେ ଭାବନ୍ତି ଯେ ଇଂରାଜୀ ମାଧ୍ୟମରେ ପଢ଼ିଲେ ସେମାନଙ୍କ ପିଲାମାନେ ବେଶୀ ସ୍ମାର୍ଟ ହେବେ, ଭଲ ଚାକିରି ପାଇବେ, ସଂସାରରେ ଭଲ ଭାବରେ ଠିଆ ହେବେ। ଏଇଟା ସତ କଥା, କାହିଁକିନା ଇଂରାଜୀ ହେଉଛି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। ତା ଅର୍ଥ ନୁହଁ ଯେ ତମେ ତମ ନିଜ ଜୀବନ, ନିଜର ମାତୃଭାଷାଟାକୁ ଭୁଲିଯିବ। ଆଉ ଯାହାର ମାତୃଭାଷାଟା ଯିଏ ଭୁଲିଯାଏ, ସେ ତା ମାଆକୁ ଭୁଲିଯିବା ସାଙ୍ଗେ ସମାନ। ତେଣୁ ଇଂରାଜୀ ପଢ଼ନ୍ତୁ ପିଲାମାନେ, ଇଂରାଜୀ ପଢ଼ନ୍ତୁ, କିଛି ଯାଏ ଆସେ ନାହିଁ। ଆଉ ଆପଣ ଯଦି କହିବେ ନାହିଁ ସେ ଇଂରାଜୀ ପଢ଼ୁଛନ୍ତି ବୋଲି ଘରେ ବି ଆମେ ବାପ ମା ଭାଇ ଭଉଣୀ ଇଂରାଜୀରେ କଥାବାର୍ତ୍ତା ହେବୁ, ଆମ ନିଜ ଭାଷାର ବା ଆମ ସଂସ୍କୃତିଟାକୁ ଆମେ ଭୁଲିଯିବୁ, ତାହେଲେ ଆସ୍ତେ ଆସ୍ତେ ଓଡ଼ିଆ ଲୋକଙ୍କର ଭାଷାଟା, ଯେଉଁଟାକି ଗୋଟେ ବହୁତ ହାଇ ଷ୍ଟାଣ୍ଡାର୍ଡ଼ର ଭାଷା ଆଉ ଗୋଟେ ବଡ଼ ମାନେ କ'ଣ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ତା ମାନେ କ'ଣ କେତେ ପୁରୁଣା ଭାଷା। ତେଣୁ ସେ ଭାଷାଟାକୁ ବଞ୍ଚେଇ ରଖିବା ପ୍ରତିଟି ଓଡ଼ିଆର କର୍ତ୍ତବ୍ୟ। ଆଉ ସେ ଭାଷା ବଞ୍ଚେଇ ରଖିବାକୁ ହେଲେ ପିଲାଦିନୁ, କାହିଁକିନା ଶିଶୁ ହେଉଛି ବୀଜ, ପରେ ବଡ଼ ହେଇକିରି ସିଏ ହେବ ବିରାଟ ବଟବୃକ୍ଷ। ସେ ବୀଜ ଭିତରେ ଯଦି ଓଡ଼ିଆ ଭାଷା ବା ତା ନିଜର ମାତୃଭାଷା ପାଇଁ ପ୍ରେମ ନ ରହିଲା, ତାହେଲେ ସେ କ'ଣ ବଡ଼ ହେଇକିରି ହବ? କିଛି ହବନି। ସେ ନା ଘରକା ନା ଘାଟକା ବୋଲି ଯୋଉ କହନ୍ତି, ସେମିତି ହେଇଯିବ। ସେ ନା ଓଡ଼ିଆ ହବ ନା ଅଣ ଓଡ଼ିଆ ହବ। ଏଇଭଳିଆ ହେଇଛି ଆମ ପରିସ୍ଥିତି। ଆପଣ ଦିଲ୍ଲୀ ଗଲେ ଦେଖିବେ ପିଲାମାନେ ହିନ୍ଦୀରେ ଘରେ କଥାବାର୍ତ୍ତା ହଉଛନ୍ତି। କାହିଁକି? ଆମର କ'ଣ ଭାଷା ନାହିଁ?
ଭାଷା ନାହିଁ।
ଅବଶ୍ୟ ଆଜିକାଲି ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ମ୍ୟାରେଜର ଟାଇମ୍। ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ, ଆଉ ଏମାନେ ସବୁ କିଏ ଫରାସୀ ଲୋକକୁ ବାହା ହେଲାଣି ତ କିଏ ବଙ୍ଗାଳୀ, ଦେଶ ଭିତରେ ବଙ୍ଗାଳୀ ବାହା ହେଲାଣି ତ କିଏ ଗୁଜୁରାଟୀ ବାହା ହେଲାଣି ତ କିଏ ଜର୍ମାନୀ ବାହା ହେଲାଣି, ଭାଷା ନାହିଁ।
ନା।
ତେଣୁ ଭାଷା ରହିବାର ଚାନ୍ସ ବହୁତ କମ୍। ହେଲେ ବି ଚେଷ୍ଟା କଲେ କ'ଣ ରହିବନି? ବଙ୍ଗାଳୀମାନେ ତ ଯୁଆଡ଼େ ଯାଆନ୍ତି, ସେମାନେ ନିଜ ଭାଷାଟାକୁ ରଖନ୍ତି, ନିଜ କଲଚରଟାକୁ ରଖନ୍ତି। ତେଣୁ ଆମର ଉଚିତ ଯେ ଆମ ଭାଷାଟାକୁ ଆମେ କେମିତି ରଖିବା। ରଖିବାକୁ ହେଲେ ପିଲାଦିନୁ ଭଲ ଶିଶୁ ସାହିତ୍ୟ ପଢ଼େଇ, ଓଡ଼ିଆରେ ଶିଶୁ ସାହିତ୍ୟ ସୃଷ୍ଟି କରିବାକୁ ହେବ ଏବଂ ଶିଶୁଟିଏକୁ ସେଇ ସାହିତ୍ୟକୁ ପ୍ରତି ଆଗ୍ରହ ସୃଷ୍ଟି କେମିତି କରିବ ସେ ବିଷୟରେ, ଶିଶୁଟିଏ ସେଇ ବିଷୟରେ ଆଗ୍ରହ ସୃଷ୍ଟି କେମିତି କରିବ ସେ ବିଷୟରେ ଚେଷ୍ଟା କରିବାକୁ ହେବ। ଆଉ ବିଶେଷତଃ ମୁଁ ସମାଜକୁ, ଓଡ଼ିଆ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଘରେ ଅନ୍ତତଃ ସେମାନେ ତାଙ୍କର ପିଲାମାନଙ୍କ ସାଙ୍ଗେ ଓଡ଼ିଆରେ କଥାବାର୍ତ୍ତା କରନ୍ତୁ ଆଉ ଓଡ଼ିଶାର ସଂସ୍କୃତି ବିଷୟରେ ସେମାନଙ୍କୁ ଜଣାନ୍ତୁ, ଯେମିତି ଆମର ପର୍ବପର୍ବାଣୀ ଅମୁକ ସମୁକ। ନହେଲେ ଓଡ଼ିଆ ଭାଷା ତିଷ୍ଠିବନି। ଏହା ହିଁ ହେଉଛି ମୋର ବାର୍ତ୍ତା।